ଭଦ୍ରକ ଜିଲ୍ଲା ଶାଖା ମେଡିକାଲ କର୍ମଚାରୀ ସଂଘର ଆଜି 10 ଘଣ୍ଟିକା ସମୟରେ ଭଦ୍ରକ କର୍ମଚାରୀ ଭବନଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସାଧାରଣ ସମ୍ପାଦକ, ଓଡ଼ିଶା ମେଡିକାଲ କର୍ମଚାରୀ ସଂଘ କଟକ ପ୍ରଭାକର ପଲାଇଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ବୈଠକରେ ଓଡ଼ିଶା ମେଡିକାଲ କର୍ମଚାରୀ ସଂଘର ଉପସଭାପତି ଶ୍ୟାମସୁନ୍ଦର ଦେବ, ଭଦ୍ରକ ଜିଲ୍ଲା ମେଡିକାଲ କର୍ମଚାରୀ ସଂଘର ସମ୍ପାଦକ ଶ୍ରୀ ବାମଦେବ ପାଢ଼ୀ ଓ ଭଦ୍ରକ ଜିଲ୍ଲା ମେଡିକାଲ କର୍ମଚାରୀ ସଂଘର କର୍ମଚାରୀ ଓ କର୍ମକର୍ତ୍ତା ଅଭୟ ଭଟ୍ଟାଚାର୍ଯ୍ୟ, ବିଶୁଦ୍ଧ କୁମାର ସାହୁ, ସୁବାସିନୀ ସାହୁ, କମଳାକାନ୍ତ ଦାସ, ସୀତାକାନ୍ତ ମହାପାତ୍ର, ସୌଦାମିନୀ ମିଶ୍ର, ପ୍ରଫୁଲ୍ଲ କୁମାର ଦାସ, ପ୍ରଭାକର ନାଥ, ଅହଲ୍ୟା ମହାଲିକ, ପ୍ରମିଳା ବେହେରା ପ୍ରମୁଖ ଯୋଗଦାନ କରିଥିଲେ। ତାଙ୍କର ଏହି ଦାବି, ଅସ୍ଥାୟୀ ଭାବେ 2008 ମସିହାଠାରୁ 2019 ମସିହା ପର୍ଯ୍ୟନ୍ତ ଦୀର୍ଘ 11 ବର୍ଷ କାର୍ଯ୍ୟରତ କର୍ମଚାରୀ RKS ଓ ZSS ଏବଂ ସେଫାର୍ଡ NGO ମାଧ୍ୟମରେ ଭଦ୍ରକ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟରେ ନିଯୁକ୍ତି ପାଇଥିଲେ। 33 ଜଣ କର୍ମଚାରୀଙ୍କୁ ବର୍ତ୍ତମାନ 2019 ମସିହା ଡିସେମ୍ବର ମାସଠାରୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟ କରିବାକୁ ବଞ୍ଚିତ କରାଯାଇଛି। 33 ଜଣ କର୍ମଚାରୀଙ୍କୁ ତାଙ୍କ କାର୍ଯ୍ୟରୁ ଛଟେଇ କରାଯାଇଛି। ନୂତନ ଲୋକଙ୍କୁ ନିଯୁକ୍ତି ମଧ୍ୟ ଦିଆଯାଇଛି। ସେଥିପାଇଁ ସେମାନେ ବାରମ୍ବାର ଜିଲ୍ଲାପାଳ, ଅତିରିକ୍ତ ମୁଖ୍ୟ ଚିକିତ୍ସା ଅଧିକାରୀ, ଓଡ଼ିଶା ସରକାର ଏବଂ ସ୍ୱାସ୍ଥ୍ୟ ବିଭାଗର ଉଚ୍ଚପଦସ୍ଥ ଅଧିକାରୀମାନଙ୍କ ଦୃଷ୍ଟିକୁ ଆଣିଥିଲେ ମଧ୍ୟ କୌଣସି ଫଳପ୍ରଦ କାର୍ଯ୍ୟ ହୋଇନଥିବା ବେଳେ ବାଧ୍ୟ ହୋଇ ସଂଘ କର୍ମଚାରୀ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ମକଦ୍ଦମା କରିଥିଲେ।
ଆମେ ଆଜି ଓଡ଼ିଶା ମେଡ଼ିକାଲ କର୍ମଚାରୀ ସଂଘ ଶାଖା ଭଦ୍ରକ ଜିଲ୍ଲା ମେଡ଼ିକାଲ କର୍ମଚାରୀ ସଂଘ ତରଫରୁ ଯେ ଆମର ଦାବି, ପ୍ରଥମ ଦାବି ହେଉଛି ଯେ ଆମର ଅସ୍ଥାୟୀ ଭାବରେ RKS ZSSରେ 33 ଜଣ କର୍ମଚାରୀ ଭାଇ ଭଉଣୀ କାର୍ଯ୍ୟ କରୁଥିଲେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଦୀର୍ଘ 14 ବର୍ଷ ଧରିକିରି କାମ କରିବା ପରେ ତାଙ୍କୁ ଗତ ବର୍ଷ ନିର୍ମଳ ଯୋଜନାରେ ନିଯୁକ୍ତି ନ ଦେଇ ସରକାରଙ୍କ ତରଫରୁ NGO ମାଧ୍ୟମରେ CDM ମହୋଦୟ ଏମାନଙ୍କୁ ବିଦା କରିଦେଇକରି ଅନ୍ୟ ଲୋକଙ୍କୁ ନିଯୁକ୍ତି ଦେଇଛନ୍ତି। ବାରମ୍ବାର ଆମ ଆପତ୍ତି ଅଭିଯୋଗ ସତ୍ତ୍ୱେ, କର୍ମଚାରୀଙ୍କର ଏବଂ ସଂଘର ଆପତ୍ତି ଅଭିଯୋଗ ପରେ ମଧ୍ୟ CDM ମହୋଦୟ ଆମ କଥାକୁ ଶୁଣିଲେ ନାହିଁ। ମାନ୍ୟବର ମନ୍ତ୍ରୀ ଆଉ ଆମର ଜିଲ୍ଲାପାଳ ମହୋଦୟ, ମୁଖ୍ୟ ଚିକିତ୍ସା ଅଧିକାରୀ ସମସ୍ତଙ୍କୁ ଅବଗତ କରିଥିଲେ ସୁଦ୍ଧା ଏ କୌଣସି ପ୍ରକାର ଆମ ଅଭିଯୋଗକୁ ଗ୍ରହଣ ନ କରିବାରୁ ବାଧ୍ୟ ହୋଇ ଆମ ପିଲାମାନେ ମାନ୍ୟବର ଅଦାଲତ ହାଇକୋର୍ଟରେ ଏମାନେ କେସ୍ କରିଥିଲେ। କେସ୍ର ବିବରଣୀ ନିର୍ଦ୍ଦେଶ ଦେଇସାରିବା ପରେ ମାନ୍ୟବର ଅଦାଲତ ମୁଖ୍ୟ ଚିକିତ୍ସା ଅଧିକାରୀ ଭଦ୍ରକକୁ ସିଏ କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ କୌଣସି ଙ୍କୁ ନିଯୁକ୍ତି ନ ଦେବାରୁ ବାଧ୍ୟ ହୋଇ ଆମେ ଆଜି ଏ ବୈଠକ ଡାକିଛୁ। ଯଦି ମୁଖ୍ୟ ଚିକିତ୍ସା ଅଧିକାରୀ ମହୋଦୟ ମାସକ ମଧ୍ୟରେ ନ ନିଯୁକ୍ତି ୟାଙ୍କୁ ନ କରନ୍ତି, ତାହେଲେ ବାଧ୍ୟ ହୋଇ ଆମେ ଆନ୍ଦୋଳନ ପନ୍ଥା ଗ୍ରହଣ କରିବୁ।
ଶେଷରେ ସିଡିଏମ୍ଓଙ୍କ ସହ ଆଲୋଚନା କରିଥିଲେ। ଛଟେଇ କର୍ମଚାରୀଙ୍କୁ ପୁନର୍ବାର ନିଯୁକ୍ତି ଦିଆଯାଉ। 33 ଜଣ ଗରିବ ଖଟିଖିଆ କର୍ମଚାରୀଙ୍କୁ ନିଯୁକ୍ତି ନ ପାଇଲେ ମାସକ ମଧ୍ୟରେ ଆନ୍ଦୋଳନ ପନ୍ଥା ଗ୍ରହଣ କରାଯିବ ବୋଲି ଓଡ଼ିଶା ମେଡିକାଲ କର୍ମଚାରୀ ସଂଘ ଚେତାବନୀ ଦେଇଛନ୍ତି। ଭଦ୍ରକରୁ ସାଧନ କୁମାର ଧରଙ୍କ ରିପୋର୍ଟ, ଉତ୍କଳ ଖବର।